ସାମ୍ବାଦିକ ପୋଲିସ ସାଜୁଛନ୍ତି ନ୍ୟାୟପାଳିକା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଟିଲୋ ସରକାରୀ ଉଚ୍ଚ ବିଦ୍ୟାଳୟର ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଉକ୍ତ ବିଦ୍ୟାଳୟର ଜଣେ ଶିକ୍ଷକ 9 ବର୍ଷୀୟ ବିକଳାଙ୍ଗ ଛାତ୍ରୀଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ଛାତ୍ରୀଙ୍କ ତରଫରୁ ତାଙ୍କର ପିଉସୀ ମା ଏହି ଅଭିଯୋଗ କରିଥିଲେ ବନ୍ତ ଥାନାରେ 4 ଦିନ ତଳେ। ପରେ ବନ୍ତ ପୋଲିସ ଘଟଣାକୁ ଆଧାର କରି ବିଦ୍ୟାଳୟର ଶିକ୍ଷକମାନଙ୍କୁ ଥାନାକୁ ଉଠାଇ ଆଣିଥିଲା ପଚରା ଉଚରା ପାଇଁ। ତାପରେ ମାଳମାଳ ସାମ୍ବାଦିକମାନେ ନିଜ ନିଜର ବୁମ୍ ଧରି କାର୍ଯ୍ୟକ୍ରମ କରିଥିଲେ। ଛାତ୍ରୀଙ୍କ ସହିତ ତାଙ୍କର ପିଉସୀ ମାର ବୟାନ ରେକର୍ଡ କରିଥିଲେ, ଯାହା ଆପଣ ଆମର ଏହି ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। 10ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧିମାନେ ଖବର ପାଇଁ ବୁମ୍ ଲଗାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ଚ୍ୟାନେଲରେ ଖବର ପ୍ରଚାର ପ୍ରସାର କରାଯାଇ ନାହିଁ କାହିଁକି? ଯଦି ଛାତ୍ରୀ ଏବଂ ତାଙ୍କର ପିଉସୀ ମା ମିଥ୍ୟା ଅଭିଯୋଗ ଶିକ୍ଷକଙ୍କ ବିରୁଦ୍ଧରେ ଆଣିଥିଲେ, ତାହେଲେ ପୋଲିସ ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁକି କରିନାହାନ୍ତି? ଅପରପକ୍ଷରେ ଯଦି ଶିକ୍ଷକ ଏଭଳି ଅମାନୁଷିକ କାମ କରିଥିଲେ, ତାହେଲେ ପୋଲିସ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ? ସବୁଠାରୁ ବଡ଼ କଥା ହେଲା, ପୋଲିସ ଆଉ ଗଣମାଧ୍ୟମ କେବେଠୁ ନ୍ୟାୟାଳୟ ହୋଇ ଲୋକଙ୍କ ଅଭିଯୋଗକୁ ଫଇସଲା କରିବା ଆରମ୍ଭ କଲେଣି? ଉକ୍ତ ଭିଡିଓରେ ଦେଖାଯାଉଥିବା ବୁମ୍ଗୁଡ଼ିକ ଯେଉଁ ଯେଉଁ ଗଣମାଧ୍ୟମ ସଂସ୍ଥାର, ସେମାନେ ଏ ବିଷୟରେ କାହିଁକି ଖବର ଚଳାଇ ନାହାନ୍ତି? ନା ତାଙ୍କ ପ୍ରତିନିଧିମାନେ ଖବରଟିକୁ ରଫା ଦଫା କରିଦେଲେ ନିଜ ମନ ମୁତାବକ? ଭଦ୍ରକ ପୋଲିସ ଏବଂ ଭଦ୍ରକର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କଣ ମୁଦ୍ରାର ଉଭୟ ପାର୍ଶ୍ୱ ଭଳି ରାଜ୍ୟ ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି କି? ଆଗରୁ ଏହି ଭଦ୍ରକ ଜିଲ୍ଲାରେ ଏଭଳି କଳା କାରନାମା କରି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ତାଙ୍କ ପ୍ରତିନିଧିମାନେ ମାଲାମାଲ ହେବା ସହିତ କଳା ସାମ୍ରାଜ୍ୟର ଏକ ଗ୍ୟାଙ୍ଗ ତିଆରି କରି ଲୋକଙ୍କୁ ଲୁଟୁଥିବାର ଅଭିଯୋଗ ମଧ୍ୟ ହୋଇଆସୁଛି। କୋର୍ଟରେ ମଧ୍ୟ ଅନେକ ମାମଲା ଚାଲିଛି। ତା ସହିତ ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ଅଧିକାରୀମାନେ ମିଲିଭଗତ ହୋଇ ଅନେକ ଲୋକଙ୍କ ରକ୍ତକୁ ମଶା ପରି ଶୋଷୁଥିବାର ଅଭିଯୋଗ ମଧ୍ୟ ବାରମ୍ବାର ହୋଇଛି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଏବଂ 5Tଙ୍କ ପ୍ରକୋଷ୍ଠରେ। ସେଥିପାଇଁ କିଏ ଦାୟୀ? ଏମାନେ କଣ ପ୍ରକୃତରେ ଗଣମାଧ୍ୟମ ଏବଂ ପୋଲିସ? ଯଦି ଦିନକୁ ଦିନ ଏଭଳି ଘଟଣା ବଢ଼ିବ, ତାହେଲେ ସାଧାରଣ ଜନତା ଆଇନ ହାତକୁ ନେଇ ସେହି ଦଲାଲ ଚ୍ୟାନେଲ ଏବଂ ତାଙ୍କର ଦଲାଲ ଖବରଦାତାମାନଙ୍କୁ ପାନେ ପାନେ ଚଖାଇବା ସହିତ ସରକାରଙ୍କ ଉପରକୁ ଛେପ ପକାଇବା ପାଇଁ ପଛେଇବେ ନାହିଁ। ବାରମ୍ବାର ପୋଲିସ କାହିଁକି ଏମିତିକା ଖାମଖିଆଲି ମନୋଭାବର ସହିତ କଣ ପ୍ରମାଣିତ କରିବା ପାଇଁ ଚାହୁଁଛି, ଦେଖିବାକୁ ବାକି ରହିଲା। ଆମର ଏହି ଖବର ପ୍ରଚାର ପ୍ରସାର ପରେ ଉକ୍ତ ଗଣମାଧ୍ୟମ ଏବଂ ପୋଲିସ କର୍ମଚାରୀମାନଙ୍କ ଉପରେ ସରକାର ଏବଂ ସାଧାରଣ ଜନତା କି ପ୍ରକାରର କାରବାଇ ପାଇଁ ଆଗେଇ ଆସିବେ। Bureau report, Odisha Mirror Live.
ଘଟଣା ଆଜି?
ମୋ ନାଁ ମେନକା ଜେନା ହେଲା। ମୋ ଝିଅର ପିଉସୀ।
ଆଜ୍ଞା।
ସେ 9 ବର୍ଷର ଛୁଆଟି ଏଇଠି ପଢୁଛି, ଜାଡ଼ିଟିଏ, ପାଟି ଫିଟୁନି।
କୋଉ ସ୍କୁଲ ପଢୁଛି?
ଏଇଟା ତ ପିଲୋ ସ୍କୁଲ।
ହଁ, କ'ଣ ହେଲା?
କ'ଣ ହେଇଛି?
ତାର ପାଟି ଫିଟୁନି। ସାର୍ ତାକୁ ଡାକିଲେ ସ୍ନେହର କୋଡ଼ରେ ବସେଇମି ଆସ ବୋଲି। କୋଡ଼ରେ ବସେଇବା ବାହାନାରେ ଲାଳସାର ସେ ଛୁଆଟାକୁ ବାସ୍ ତାର ଧର୍ଷଣ କଲା ଟାଇପ୍ର କରି ଚାଲିଲା। ସେ ଛୁଆଟା ଆଉ କହିଲାନି। ତାକୁ କହିଲା, ଯଦି କହିଦେବୁ ତାହେଲେ ତୋ ପାଟିରେ ବିଣ୍ଡା ଦେଇକି ତାକୁ ମାରିଦେବି। ଏଇ ଏମିତି 4 ଦିନ ହେଲା। 4 ଦିନ ପରେ ଛୁଆଟାକୁ ଯେତେବେଳେ ସ୍କୁଲକୁ ଯିବା ପାଇଁ ବାଧ୍ୟ କଲେ, ଛୁଆ କାନ୍ଦିଲା। କ'ଣ ପାଇଁ କାନ୍ଦୁ ନା, ସାର୍ ମୋତେ ଏଭଳିଆ ଅଭଦ୍ରାମି ମୋ ସହିତ କରୁଛନ୍ତି।
ଛୁଆ କୋଉ ଦିନ କହିଲା ଗାର୍ଡିଆନ?
ଛୁଆ କାଲି କହିଲା। କାଲି ଯେତେବେଳେ କହିଲେ, ସ୍କୁଲ ଛୁଟି ହେଇଯାଇଥିଲା, ତେଣୁକରି ଆଜି ସବୁ ଗାର୍ଡ଼ିଆନ୍ ମାନେ ଆସିଲେ। ଆମେ ସେ କଥା ସବୁ ଶୁଣିଲୁ, ଶୁଣିକି ଆସିଲୁ। ଆସିଲା ପରେ ପୋଲିସ ମାନେ ସାର୍ଙ୍କୁ ଧରିଛନ୍ତି। ଧରିଲା ପରେ ଆମେ ସେଠି ପାଟିତୁଣ୍ଡ କଲୁ। କଲା ପରେ ସାର୍ଙ୍କୁ କହିଲୁ କି ଆମେ କେସ୍ କରିମୁ, ତାଙ୍କୁ ଏଇଠି ରଖନ୍ତୁ। ସାର୍ କହିଲେ ଥାନାକୁ ନେଇଯାଉଛୁ। ସେ ଥାନାକୁ ଗଲେ ତମେ ଏଫଆଇଆର ଆମେ ଚାହୁଁଛୁ ଛୁଆକୁ ନ୍ୟାୟ ମିଳୁ, ମାଷ୍ଟର ସସ୍ପେଣ୍ଡ ହଉ।
ତାହେଲେ କ'ଣ ଚାହୁଁଛ ତୁମେ?
ସେଇଭଳିଆ କଥା କ୍ଲିୟର କହିପାରୁନି ଜାଡ଼ି ଛୁଆଟି।
ଛୁଆଟା କଥା କ୍ଲିୟର କହିପାରୁଛି?
ସ୍କୁଲ ବନ୍ଦ ହଉ।
ବର୍ଣ୍ଣବ।
କୋଉ ଶ୍ରେଣୀରେ ପଢୁଛ?
ବର୍ଣ୍ଣବ।
କ'ଣ ଝିଅ ହେଲା ତମ ସହିତ, କ'ଣ ହେଇଛି?
ମାନେ
କ'ଣ କରନ୍ତି ତାହେଲେ? କୋଡ଼ରେ ବସନ୍ତି ନା କ'ଣ କରନ୍ତି?
ଛାତିକି ଚିପିକି।
ଓହୋ, ଆଉ କ'ଣ କରନ୍ତି ସବୁ ସାର୍?
ଦୁଇଟା ଏଠି ବଦନାମକୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।